ହେ ସାଙ୍ଗମାନେ, ଫାଇନାଲି ଆଜି ମୋର୍ ବହୁତ ଦିନର ସପନା ପୁରା ହେଇଗଲା। ଆଜି ମୁଇଁ ଫର୍ଚୁନର କାର୍ ଚଲେଇଛେଁ। ତ କେନ୍ତା ଲାଗଲା କାର୍ ଚଲେଇକରି, ଭିଡ଼ିଓ କିରେ ଆଗକେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ସାଙ୍ଗମାନେ, ମୁଇଁ ବି ଭଲ୍ ଅଛେ, ମସ୍ତ ଅଛେ ଆଉ ଖୁସ୍ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ମୁଇଁ ଆଜି ବହୁତ ଖୁସ୍ ଅଛେ। ଆଉ ଖୁସ୍ ହେବା ରିଜନ୍ଟା କାଣା ଆପଣମାନଙ୍କୁ ବି ବତାମି। ତ ମୁଇଁ ଆଜି ଯେନ୍ ଏତେ ଖୁସ୍ ଦେଖାଯାଉଛେ ସାଙ୍ଗମାନେ, ସେତିକି ରିଜନ୍ ହଉଛନ୍ ଓନ୍ଲି ଆପଣମାନେ, ମୋର୍ ଫ୍ୟାମିଲି ମାନେ। କାଲି ଗୋଟେ ଭିଡ଼ିଓଟେ ମୁଇଁ ଅପଲୋଡ଼ କରିଥିନି, ଯେନ୍ ଭିଡ଼ିଓରେ କି ମାନେ କିଛି ସେୟାର କରିଥିନି ଆପଣମାନଙ୍କୁ ଯେ ମୋତେ ଅନନେସେସରି ଫାଲତୁ କମେଣ୍ଟ ଆସୁଛେ ମୋର୍ ପର୍ସନାଲ୍ ଲାଇଫ୍ ଉପରେ, ମୋର୍ ମ୍ୟାରେଜ୍ ଲାଇଫ୍ ଉପରେ। ମୁଇଁ ଯେନ୍ ଭିଡ଼ିଓ ବନଉଛେ, ତ ସେଟାକେ ବି ଲୋକମାନେ ମୋତେ ଇଆଡ଼େ ସିଆଡ଼େ ଉଲ୍ଟା ସିଧା କଥା କହୁଥିଲେ, ମାନେ ଫାଲତୁ ହିସାବରେ ଜଜ୍ କରୁଥିଲେ। ତ ସେଟା ଟିକେ ମୁଇଁ ଆପଣମାନଙ୍କୁ ସେୟାର କଲି। ସେଥିରେ ମୁଇଁ ଭାବି ବି ନାଇଁ ଥାଇ ଯେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ମିଲବା, ମୋର୍ ପଛେ ଏତେ ସାରା ଲୋକ୍ ବି ଅଛନ୍ ବୋଲିକରି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦେଖିକରି ସାଙ୍ଗମାନେ ମୁଇଁ ଏତେ ଖୁସି, ଏତେ ଖୁସି ଅଛେ ଯେ ମୁଇଁ କହିବି ନାଇଁ ପାରେ କେତେ ଖୁସି ଅଛେ ଯେ। ଆଉ thank you so much ବୋଧେ କମ୍ ପଡ଼ିଯିବା ଇ ଲାଇନ୍ଟା ଆପଣମାନଙ୍କର ଲାଗି। ତ କାଣା କହେମି ଆପଣମାନଙ୍କୁ ଆଉ ଆପଣମାନଙ୍କର ଶୁକ୍ରିୟା ଅଦା କର୍ମି ଯେ ମୁଇଁ ବି ଜାଣି ନାଇଁ ପାରୁଛେ ସାଙ୍ଗମାନେ। ବଟ୍ ଫିର୍ ବି ମୁଇଁ ଆପଣମାନଙ୍କୁ କହୁଛେ ମୋର୍ ଦିଲରୁ thank you so much ମୋର୍ ସାଙ୍ଗମାନେ, ମୋର୍ ଭାଇ ବହେନ ମାନେ ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ କରିଥିବାରୁ। ମାନେ ମୋର୍ ଲାଗି ବି ଆପଣମାନେ ଅନ୍ୟ କାହାର ସାଙ୍ଗେ ଲଢ଼ୁଛନ୍, ତ ଇତାନୁ ବଡ଼ ଖୁସି ମୋର୍ ଲାଗି ଆଉ କାଣା ସାଙ୍ଗମାନେ। ମୁଇଁ ବହୁତ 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 ଖୁସ୍ ଅଛେଁ। ଆଉ ସମସ୍ତଙ୍କୁ ମୋର୍ ଆଡ଼ୁ thank you so much. ଆଶା କର୍ମି ଆପଣମାନେ ସମସ୍ତେ ମୋତେ ଏନ୍ତା ହିଁ ଭଲ ପାଇବା ଦେଇ ଚାଲବେ, ଏନ୍ତା ହିଁ ମୋତେ ସପୋର୍ଟ କରି ଚାଲବେ। ଆଉ ମୁଇଁ ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନେଇକରି ଆଗକେ ଆଗକେ ବଢ଼ି ଚାଲିଥିମି। ଆଉ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ମଜେଦାର ଭିଡ଼ିଓ ମାନେ ନେଇକରି ଆସ୍ମି। ସାଙ୍ଗମାନେ, ସତେ ମୁଇଁ ବହୁତ ଖୁସ୍ ଅଛେଁ କାଲିଠାନୁ, ବହୁତ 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 ଖୁସ୍ ଅଛେ। ମୋର୍ ହଜବେଣ୍ଡ କି 100 ଥର କହିନ, ଦେଖ କେନ୍ତା କମେଣ୍ଟ ମାନେ ଆସିଛି ମତେ, କେନ୍ତା କେନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଆସିଛି ଦେଖ ବୋଲେ। ସେ ବି କହିଲେ, ତୁଇ ପାଗଲ ହେଇଗଲୁ ନ କାଁ ବୋଲେ। ମୁଇଁ କହିଲି, ହଁ, ମୁଇଁ ପାଗଲ ହେଇଗଲି ନ, ପାଗଲ ହେଇଗଲି ନ, ପାଗଲ ହେମି ଏକା। ଏତେ ଭଲ ପାଇବା, ଏତେ ସପୋର୍ଟ ଯଦି ଫାର୍ଷ୍ଟ ଟାଇମ୍ ମିଲବା ମତେ ସାଙ୍ଗମାନେ, ଆକ୍ଚୁଆଲି ଏତେ ଭଲ ପାଇବା ସପୋର୍ଟ ମାନେ ବାହାରୁ ନାଇଁ ମିଳିଥାଇ, ତ ଫାର୍ଷ୍ଟ ଟାଇମ୍ ମିଳିছে, ତ ଏକ୍ସାଇଟମେଣ୍ଟ କେନ୍ତା ହେବା କହୁନ୍। ତ ମୁଇଁ ବହୁତ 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 ଖୁସ୍ ଅଛେ। Thank you so much. ସାଙ୍ଗମାନେ, ଦୁକାନ ଟିକେ ଆଇଛେ ସକାଳୁ ସକାଳୁ, ଏମାନେ ବି ମୋର୍ ପଛେ ପଛେ ଲମି ଆଇଛନ୍। ଏମାନଙ୍କର ଲାଗି ବି ଏବେ ଟିକେ ବିସ୍କୁଟ ଟିକେ କିଣମି। ସାଙ୍ଗମାନେ, ଇମାନକେ ଟିକେ ଦେଖୁନ୍, ସକାଳୁ ସକାଳୁ ସୁନ୍ଦରୀ ମାନକେ, ସେ ଗୋଟେ ଲାଜେ ହେଇକି ଲୁକି ଦଉଛେ, ଟିକେ ଦେଖୁନ୍। ତ ଇମାନଙ୍କର ଲାଗି ମୁଇଁ ଆନିଛେ ବିସ୍କିଟ୍। ତ ଇମାନକେ ପହଲା ଖାଇଦେମା, ଦେଖ କେନ୍ତା ହଉଛି ବଣ୍ଟି। ତ ଚାଲୁନ୍, ଟିକେ ଜଲ୍ଦି ଦେଇଦେସି ଇମାନକେ ଖାବାର୍ ଲାଗି। ସାଙ୍ଗମାନେ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ ଦେଖ। ଓକେ, ବାଏ। ଚାଲ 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 ଚାଲ, ମୁଇଁ ଏବେ ଖାଇମି, ତମର ଟାଇମ୍ ହେଇଗଲା। ତ ସାଙ୍ଗମାନେ, ଠିନଠିନି ମାନେ ଖାଇସାରିଲା ପରେ ମୁଇଁ ଏବେ ଖାଇମି ମୋର୍ ଫେଭରାଇଟ୍ ଜିନିଷ ମୁଡ଼କୁ, କୁଡ଼ୁମୁଡ଼ୁ, ଦାନ୍ତକିଲି, ଆଉ ବି କାଣା କାଣା କହେସନ୍। ତ ଆମର୍ ସାଇଡ଼୍ରେ ଇତାକେ କହେସନ୍ ମୁଡ଼କି, କୁଡ଼ୁମୁଡ଼ୁ। ଆପଣମାନଙ୍କର ଆଡ଼େ ଏତାକେ କାଁ ବୋଲିକିନା ଡାକସନ୍ ଆଉ କହେବେ କେନ୍ ମାନେ ଖାବାର୍ ଲାଗି ପସନ୍ଦ କରସନ୍ ମୁଡ଼କି। ମତେ ତ ବହୁତ ପସନ୍ଦ ସାଙ୍ଗମାନେ, ସକାଳୁ ସକାଳୁ ମୁଇଁ ଖାଇ ଦଉଛେ। ସାଙ୍ଗମାନେ, ଗୁଟେ କଥାଟେ ସେୟାର କରମି ବୋଲି ଭାବୁଛେ ଆପଣମାନଙ୍କର ସାଙ୍ଗେ। ମାଇଣ୍ଡ ନାଇଁ କରବା ଯେ ଦିଦି ଘୋଡ଼ା ହାତୀରେ ସପନ ଭେଟୁଛନ୍, ଯେତ୍କିରି ଲୋକ୍ ସେତ୍କିରେ ନାଇଁ ରହିକରି ଆକାଶେ ଉଡ଼ୁଛନ୍ ବୋଲି ଟିକେ ନାଇଁ ଭାବ ସାଙ୍ଗମାନେ। ଟିକେ ଫିଲିଙ୍ଗସ୍ ଟିକେ ସେୟାର କରିଦେସି ଆପଣମାନଙ୍କର ଫ୍ୟାମିଲି ଭାବିକରି। ତ କାଲି କାଣା ହେଇଛେ, ରାତିରେ ଶୋଇଲା ବେଲେ, ଶୋଇବାର ଆଗରୁ ମୋବାଇଲ ଚଲୁଥିଲି ମୁଇଁ। ତ 2 ଘଣ୍ଟା ନା 2.5 ଘଣ୍ଟା ଖାଲି ନା ସାଙ୍ଗମାନେ ଫର୍ଚୁନର ଗାଡ଼ି ବିଷୟରେ ଦେଖୁଥିନି। ଛୋଟ ମୁହେଁ ବଡ଼ ଜିନିଷର ନାଁ ନାଇଁ ଧରବା କଥା, ବଟ୍ କାଁ କର୍ମା, କିଣି ନାଇଁ ପାରୁ ସେଟା ଅଲଗା କଥା, ବଟ୍ ସପନ ଦେଖାବାଟା କାଣା ଖରାପ ହେଇଗାନି ସେ ନା। ତ ମୁଇଁ ଫର୍ଚୁନର ଗାଡ଼ି ଦେଖୁଥିନି, ସେନେ ନା ସେ ଧନୀ ଲୋକମାନେ ଯେନ୍ମାନେ କିଣିଛନ୍ ସବୁ ନୂଆ ନୂଆ ମଡ଼େଲ୍ ମାନେ ସବୁ, ତ କାଦ ଗଦାରେ ଇଆଡ଼ୁ ଥରେ ସିଆଡ଼ୁ ଥରେ କିନ୍ଦ୍ରି ଆନୁଛନ୍, ରେତି ଆନୁଛନ୍ ଗାଡ଼ି ମାନକେ ଷ୍ଟାଇଲ୍ ଷ୍ଟାଇଲ୍ କରି କରି। ସେ କେନ୍ କେନ୍ ପାହାଡ଼ ଉପରକେ ଚଢ଼ି ଯାଉଛନ୍, କେନ୍ କେନ୍ ପାଏନ୍ ଭିତରୁ ପଲେଇ ଆଉଛନ୍। ତ ସେ ଗାଡ଼ିଟା ଆକ୍ଚୁଆଲି ନା ଫର୍ଚୁନର ଗାଡ଼ି ନା ମତେ ବହୁତ ପସନ୍ଦ, ମାନେ କାର୍ ଭିତରୁ ଫର୍ଚୁନର ଗାଡ଼ିଟା ମୋର ବହୁତ ପସନ୍ଦ। ବଟ୍ କାଁ କର୍ମା ସାଙ୍ଗମାନେ, ସମସ୍ତଙ୍କର କିସ୍ମତରେ ସବୁ ଜିନିଷ ନାଇଁ ଥାଏ ବୋଧେ। ତ ମତେ ତ ନାଇଁ ଲାଗବାର୍ ଯେ ମୁଇଁ କିଣି ପାରମି ବୋଲିକରି।
ବଟ୍ ଫେର୍ ବି ମୁଇଁ ଦେଖୁଥିନି ବସିକରି। ସପନ ଦେଖବାରେ ଭାବବାରେ କାଁ ପଇସା ଲାଗୁଛେ କାଁ ସାଙ୍ଗମାନେ? ତ ମୁଇଁ ବି ନା ଧୁରକୁଟା କରି ଇଆଡ଼ୁ ସିଆଡ଼ୁ କରି ଭାବି ଦେଇଛେଁ କାଁ କାଣା ମାନେ କେତନେଟେ ସେ ଗାଡ଼ିକେ ଦେଖିଲେ ମାନେ ମୋର୍ ବହୁତ ପସନ୍ଦ, ମାନେ ମୋର୍ ଏତ୍କି ଇଚ୍ଛା ସେ ଗାଡ଼ି ପ୍ରତି ଅଛେ। ବଟ୍ ଦେଖିଛେଁ କେବେ ବସବା ନି ତାଲି। ଯଦି ମୋର୍ ସାମ୍ନାରେ ବି ସେ ଗାଡ଼ି ଯଦି ପଲେଇଗଲା ନା, ମୁଇଁ ତାକେ ଦେଖୁଥିସି, ସେ ଗାଡ଼ି ପୁରା ଯିବାର୍ ତକ୍ ଦେଖୁଥିସି। ମତେ ହେତେ ପସନ୍ଦ ଫର୍ଚୁନର୍ ଗାଡ଼ି। ତ ଫିଲହାଲ ତ ଆମର୍ କଣ୍ଡିସନ୍ ପୁରା ମାନେ ଡାଉନ୍, ମାନେ ପୁରା ଡାଉନ୍ ବୋଲେ ଡାଉନ୍ ବୋଲି କୁହାଯିବା। ଆମର୍ କଣ୍ଡିସନ୍ ବର୍ତ୍ତମାନ ଠିକ୍ ନାଇଁନ ଫାଇନାନ୍ସିଆଲି। ତ ସେଥିର୍ଲାଗି ବୋଲିକିନା ସେ ଘିନବାରର ସପନ ମୁଇଁ ଛାଡ଼ି ଦେଇଛେ ସାଙ୍ଗମାନେ ଆଗରୁ। ବଟ୍ ଯେତେବେଲେ ଜବ୍ କଲା ବେଲେ ଭାବିଥିଲି ଯେ କିଣିମି ବୋଲିକରି, ତ ବର୍ତ୍ତମାନ ସିଚୁଏସନ୍ରେ ତ ମାନେ ଅସମ୍ଭବ ହେ ସେଟା। ତ ଛାଡ଼ୁନ୍ ସେ ଜିନିଷ, ନେଇ ହେଇପାରିଲେ କାଁ ହେଲା, ସପନ ଦେଖବାଟା କାଣା ପଇସା ଲାଗୁଛି କାଁ? ତ ମୁଇଁ ନା ଦେଖି ଦେଖୁଆ ଦେଇଛେଁ, ଶୋଇ ପଡ଼ିଛେଁ, ରାତିରେ ସପନି ଦେଇଛେଁ ସେ ଗାଡ଼ିକେ। ସେ ଗାଡ଼ିରେ ମୁଇଁ ବସିକରି ମୁଇଁ ବି ହେନ୍ତା ଡ୍ରାଇଭିଂ କରୁଛେଁ, କାଦୋ ଗୋଦାରେ ଇଆଡ଼ୁ ସିଆଡ଼ୁ କିନ୍ଦରେ କରି ସେ ପାହାଡ଼ ଉପରେ ଚଢ଼ିକରି ତଲକେ ପଲେଇ ଆଉଛେଁ, ପାଏନ୍ ପୁନା ଡେଗି ଡୁଗା ଦଉଛେଁ। ତ ମୋର୍ ଖୁସି କେତେ କେତେ ନି କହନ, ଏତେ ଖୁସି ମାନେ ମୋର୍ ପାଦ ଆଉ ତଲେ ନି ଲାଗୁଥାଇ, ପୁରା ଉପରେ ଉଡ଼ୁଥିଲି ମୁଇଁ ପୁରା, ହେନ୍ତା ଲାଗୁଥିଲା। ଯେତେବେଲେ ସକାଳ ପାଇଗଲା, 5:30 ହେଲେ ମୋର୍ ଆଲାରାମ୍ ବାଜିଗଲା ସାଙ୍ଗମାନେ, ମୋର୍ ନିଦ ଭାଙ୍ଗିଗଲା ବୋଲେ ନା ମତେ ଏତେ ଦୁଃଖ ଲାଗଲା, ମାନେ ମୋର୍ ସପନ ଫୁସ୍ ହେଇଗଲା। କେତେ ମଜା ଲାଗୁଥିସି କହୁନ ସାଙ୍ଗମାନେ। କେଡ଼େ କେଡ଼େ ସପନ ଭେଟୁଛେ ମୁଇଁ ଦେଖ ତ ସାଙ୍ଗମାନେ। କାଶ ମୋର୍ ସପନ ସତ୍ ହେଇଯାତା, ମୁଇଁ ଗାଡ଼ି ଚଲଉଥିତି। ବଟ୍ ମତେ ନା ଆଜ ତକ୍ ଡ୍ରାଇଭିଂ କରି ନାଇଁ ଆସେ, ମୁଇଁ ଡ୍ରାଇଭିଂ ନାଇଁ ଜାନେ କାର୍ର। ଆଉ ଫର୍ଚୁନର୍ ଗାଡ଼ିରେ ମୁଇଁ ବସବାର୍ ବି ନାଇଁ ତାଲି, ଖାଲି ଜଷ୍ଟ ଦେଖିଛେଁ ଯିବାଟା, ଆଉ ଯାହା ସବୁ ଡିଟେଲ୍ସ ମୋବାଇଲରେ ଦେଖ୍ସି ଆଉ ଖୁସି ହେଇଯାଏସି। ଘିନି ନାଇଁ ପାରିଲେ କାଁ ହେଲା, ଦେଖି ଦେଖି ଖୁସି ହେସି। କେନ୍ କେନ୍ ମାନକେ ଫର୍ଚୁନର୍ ଗାଡ଼ି ପସନ୍ଦ ଲାଗ୍ସି, କିଏ କିଏ ଫର୍ଚୁନର୍ ଲଭର୍ ଅଛ, ମତେ କମେଣ୍ଟରେ ଜଣାବ। ଆରୁ କେନ୍ କେନ୍ ମାନେ ଘିନଲେ ନା ଯେ ବି ମତେ କହବ। ମତେ ବହୁତ ଖୁସି ଲାଗ୍ସି କିଏ ଗୁଟେ ଫର୍ଚୁନର୍ ଗାଡ଼ି କିଣିଥିବା ବୋଲେ ମତେ ଲାଗ୍ସି ଯେ ୱାଓ, କାଶ ମୋର୍ ବି ମାନେ କିସ୍ମତ ତାର୍ ଏନ୍ତା ହେଇଥିତା ବୋଲିକିନା। ଆଉ ଖୁସି ଲାଗ୍ସି ସାଙ୍ଗମାନେ। ମୁଇଁ ଅହଙ୍କାର ନାଇଁ ହୁଏ କେବେ କାହାକି କେନ୍ସି ଜିନିଷରେ ବି। କିଏ ଯଦି ଆଗକେ ବଢ଼ୁଛେ ବୋଲେ ନା ମତେ ସପୋର୍ଟ କରବାର୍ ତାହାକେ ଭଲ୍ ଲାଗ୍ସି। ତ ବିନା ପରିଶ୍ରମରେ ନା କିଏ ଆଗକେ ନାଇଁ ବଢ଼ିଥନ୍, ସମସ୍ତେ କିଛି ନା କିଛି ପରିଶ୍ରମ କରିଥିସନ୍। ତ ସେଥିର୍ଲାଗି ବୋଲିକିନା କିଏ ଯଦି ଆଗକେ ଯାଉଛି, କିଛି ଆଚିଭମେଣ୍ଟ ପାଉଛି, ତ ତାହାକେ ନା ଅହଙ୍କାର ନାଇଁ କରି କରି ଆଉ ଟିକେ ତାର୍ ପ୍ରତି ମାନେ ସପୋର୍ଟ ଦେଇକରି ତାର୍ ସାଙ୍ଗେ ଖୁସି ହେବା କଥା ତାର୍ ଖୁସିରେ, ସେଟା ଭଲ୍ ହେ ନା ସାଙ୍ଗମାନେ? ବେଶୀ ଟିକେ ଜ୍ଞାନ ଦେଇ ଦଉଛେଁ କେଁ? ଅହଙ୍କାର ନାଇଁ ଲାଗେ, ଖାଲି ଗୁଟେ ଜିନିଷର ମତେ ଈର୍ଷା ଲାଗ୍ସି ସାଙ୍ଗମାନେ, ବହୁତ ଜୋର ରାଗ ଲାଗ୍ସି ଆଉ ଈର୍ଷା ଲାଗ୍ସି ଯେ ନିକା ଲୋକର୍ ହଜବେଣ୍ଡ ମାନକେ ଦେଖ୍ସି, ତାକର୍ ୱାଇଫ୍ ମାନକେ ଏତ୍କି ସପୋର୍ଟ କରୁଥିସନ୍ ୟୁଟ୍ୟୁବ୍ ଭିଡ଼ିଓ ବନାଲା ବେଲେ, ବ୍ଲଗ୍ ମାନେ ଯେନ୍ ବନଉଥିସନ୍। ମୋର୍ ହଜବେଣ୍ଡ ସାଙ୍ଗମାନେ କ୍ୟାମେରାକେ ଦେଖିଲେ ପୁରା ଗାଏ ଦାମୁର୍ ଲେଖେନ୍ ଭିରକୁଥିସନ୍, ସତେ କାଣା ଗୁଟେ ହେଇଗଲା ଲେଖେନ୍। ମାନେ ଏତେ ବି ସପୋର୍ଟ ନାଇଁ କହେବ ବୋଲେ ନିକା, ହେ ଟିକେ ଟିକେ ମୁଇଁ ଆଉଛେ କ୍ୟାମେରା ଥି ଯେ, ହେ ଟିକେ ଟିକେ ମୁଇଁ ଆଏସି ବୋଲେ ତମେ ଫେମସ୍ ହେଇଛ, ଆଜି ତକ୍ ହେଇଛ। ମାନେ ତାକ୍ ମାନେ ଟିକେ ଟିକେ ନାଇଁ ଆଏସନ୍ ଯେନ୍ 2 ସେକେଣ୍ଡ, ହାଫ୍ ସେକେଣ୍ଡ ଆଏସନ୍ ଯେ, ସେଥିର୍ଲାଗି ପରେ ମୁଇଁ ଆଜି 6000, 7000 ଫଲୋଅର୍ସ ମୋର୍ ହେଇଯାଉଛନ୍ ପରେ ତାକର୍ ଲାଗି ପରେ। ଦେଖ ତ ସାଙ୍ଗମାନେ, କେନ୍ତା କଥା କହୁଛନ୍ ଯେ, ହେନ୍ତା ଲୋକେ କାଣା କରବ କହ? ଏ ବୁଆ, ଯେତ୍କି ରକମ୍। ସାଙ୍ଗମାନେ, ମୁଇଁ ଏତେ ଘିଚିଟାନି ହେଇକରି, ଟଟି ଫାଡ଼ି କରି, କିର୍ଲେ ଗଗେଇ କରି ବ୍ଲଗ୍ ବନଉଛେଁ, ହେଥିର୍ ପରେ କିଛି ମୂଲ୍ୟ ନାଇଁନ। ତାମାନେ ଯେନ୍ 2 ସେକେଣ୍ଡ, 1 ସେକେଣ୍ଡ ଫାଲେ ଅଧେ ଆଇସନ୍, ସେଥିରେ ପରେ ମୋର୍ ସବସ୍କ୍ରାଇବର ବଢ଼ୁଛନ୍ ଆର୍ ମୋର୍ ଭ୍ୟୁଜ୍ ବଢ଼ୁଛନ୍। କେଡ଼େ କଥା ଦେଖ ତ, ଅଲାଜୁକିଆ ଲୋକମାନେ ହେମାନେ, ଜାନିଛ ନା ସାଙ୍ଗମାନେ? ହଜବେଣ୍ଡ ହେ ମୋର୍, କାଁ କରବ, ନିହେତ ତ କାଣା କାଣା କହିଦେତି। ତ ସାଙ୍ଗମାନେ, ଗୁଟେ କଥା ମନେ ପଡ଼ଲା, ଯେନ୍ମାନେ ଲଗାତାର ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଛନ୍, ତ ସେମାନେ ମତେ କହିଛନ୍ ଯେ ଦିଦି, ତମେ ଖାଲି ମାୟା ଗଛ ତଲେ, ଆମ୍ ଗଛ ତଲେ, ଜାମ୍ ଗଛ ତଲେ ଖାଲି ଡ୍ୟୁଟି କରୁଛ କାଁ? ଯେତେବେଲେ ଦେଖ ବୋଲେ ସେ ଗୁଟେ ଜାଗାନେ ଖାଲି ଅଛ ନ, ଆଉ ବି ଅନ୍ୟ ଜାଗା ମାନକେ ଦିଦି ଦେଖ ବୋଲିକିନା। ହଁ, ସତ୍ କଥା ବି, ଗୁଟେ ଜାଗା ଦେଖାଲେ ମୁଇଁ ବି ବୋର୍ ହେଇଯିମି ଯଦି ତାଙ୍କ ଜାଗାରେ ଥିଲେ। ତ ସେମାନେ ମତେ ରିକ୍ୱେଷ୍ଟ କରୁଛନ୍ ଯେ ବାହାର ସାଇଡ଼୍, ଆଉଟ୍ ସାଇଡ଼୍ ମାନକେ ବି ସବୁଆଡ଼େ ଟିକେ ଦେଖାଅ, ହୀରାକୁଦର ଗୁଟେ ଭିଡ଼ିଓ ଆନ, ମାନେ ଯେନ୍ ଯେନ୍ ଜାଗାରେ ଡ୍ୟୁଟି କରୁଛ, କାଣା କାଣା ସେ ସବୁ ଟିକେ ଭିଡ଼ିଓ ଆନ ବୋଲିକିନା କହିଛନ୍। ତ ମୁଇଁ ସେମାନକେ କହିଦଉଛେଁ, ବେଶୀ ଦିନ ନାଇଁ, ଆହୁରି 10-12 ଦିନ ଟିକେ ଟାକ। 10-12 ଦିନ ଟାକିଦେଲା ପରେ ମୁଇଁ ଆପଣମାନଙ୍କର ଲାଗି ମାନେ ସବୁଆଡ଼େ ହୀରାକୁଦର ଅଲ୍ ଟୋଟାଲ୍ ଜାଗାରେ ମୁଇଁ ଭିଡ଼ିଓ ବନାମି। ଆଉ ଖାଲି ଇଟା ନା ସାଙ୍ଗମାନେ, ଆମ୍ ଗଛ ତଲ୍ କି ଜାମ୍ ଗଛ ତଲ୍ ନି, ସେଇଟା ହଉଛି ଆମର ବେରେକ୍। ବେରେକ୍ ଭିତରେ ଇ ମାୟା ଗଛ, ଆମ୍ ଗଛ, ମଣସ ଗଛ ଅଛେ ନା। ତ ସେଥିର୍ଲାଗି ବୋଲିକିନା ମୁଇଁ କେନ୍ ଆଡ଼େ ଯିମି ସାଙ୍ଗମାନେ? ଏଇଟା ତ ବାଉଣ୍ଡ୍ରି ଦିଆ ହଉଛେ, ବାଉଣ୍ଡ୍ରି ଭିତରେ ରହୁଛ ଦିଦି ତମେ, ମାନେ ସେ ଚିଡ଼ିଆଖାନା ଭିତରେ ଯେନ୍ତା ରହିସନ୍ ପଶୁ ପକ୍ଷୀମାନେ, ତମେ ବି ହେନ୍ତା ରହିଛ ବୋଲି କହୁଛନ୍। ତ କିଛି କଥା ନାଇଁ, ସେ ଠିକ୍ ବି କଥା ଏ ଏଇଟା। ମାନେ ଗୁଟେ ଜାଗାରେ ରହିକିନା କେତେ ଭିଡ଼ିଓ ବନାବ ଯେ ହେଲେ ବି ବୋରିଂ ହେବା ଏକା। ତ ମୁଇଁ ଭାବି ଦେଇଛେ 10-12 ଦିନ ୱେଟ୍ କର, ତାପରେ ମୁଇଁ ଆପଣମାନଙ୍କୁ ସବୁଆଡ଼େ ପୁରା ବୁଲି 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 ବ୍ଲଗ୍ ବନାମି ଆଉ ଦେଖାମି। ଏବେ ଖୁସି ତ କମେଣ୍ଟ କରବ କେନ୍ ମାନେ ଖୁସି ଅଛ, ମୁଇଁ ଆପଣମାନଙ୍କୁ ସବୁଆଡ଼େ ବୁଲି ବୁଲି ହୀରାକୁଦ ସାରା ଦେଖାମି ଭିଡ଼ିଓରେ। ମୋର୍ ବହୁତଟେ ଭିଉଅର୍ ମାନେ ଏନ୍ତା କମେଣ୍ଟ କରୁଛନ୍, ଦିଦି ଖାଲି ତମେ ଆମ୍ ଗଛ ତଲେ, ଜାମ୍ ଗଛ ତଲେ ଖାଲି ଡ୍ୟୁଟି କରୁଛ କାଁ ବୋଲି। ତ ଭାଇମାନେ, ଏଇଟା ଆମ୍ ଗଛ ତଲେ କି ଜାମ୍ ଗଛ ତଲେ ନେଇଛେ, ଏଇଟା ହଉଛି ଆମର ବେରେକ୍ ଏ, ବେରେକ୍ ଭିତରେ ଗଛ ମାନେ। ଆଉ ଚିଡ଼ିଆଖାନା, ହଁ, ଚିଡ଼ିଆଖାନା ବୋଲେ ବି ଚଲବା, ବାଉଣ୍ଡ୍ରି ଦିଆହେଇଛି ତ।
କମେଣ୍ଟସ୍ ତ ବହୁତ ପ୍ରକାର ଆଇସି। ଗୋଟେ ଗୋଟେ କମେଣ୍ଟସ୍ ପଢ଼ବ ବୋଲେ ନା କାନ୍ଦି ପକାବ ପୁରା, ହେତେ ଇମୋସନାଲ୍ ଥିସି। ଆଉ ଜଣେ ଜଣେ ଏନ୍ତା କମେଣ୍ଟ କରିଥିସନ୍, ଏତ୍କି ଫନି ଥିସି, ଏତ୍କି ଫନି ଥିସି ନା, ଆମେ ପଢ଼ିକରି ଖାଲି ହସୁଥିସି ଦିନ ସାରା ପୁରା। ଯେନ୍ତା କି ଗୋଟେ ଭାଇ ଜଣେ ମତେ ଲେଖିକରି ପଠେଇଛନ୍, ଦିଦି ତମେ ଖାଲି ସବୁବେଳେ ଡାଲ ତଲେ ଥିସ କେଁ, ତମ ଘର ଦୁଆର ନି ଯାଅ କେଁ, ତମ ଡ୍ୟୁଟି ଖାଲି ଡାଲ ତଲ ଗଛ ତଲ ମାଗେ ପଡୁଛେ କେନ୍ତା ଦିଦି? ମାନେ ପୁରା ଫନି ଫନି କମେଣ୍ଟ ମାନେ। ଆଉ ଜଣେ ତ ଲେଖିଥିଲେ, ଦିଦି ମତେ ଡାଉଟ୍ ଲାଗି ତମେ ପୋଲିସ ଆଉ କି ନେଇ ସେ ବୋଲି, ଯେତେବେଲେ ଦେଖିଲେ ଗଛ ତଲେ, ଗଛ ତଲେ, ଡାଲ ତଲେ, ବୁର ଗଛ ତଲେ, ଆମ୍ ଗଛ ତଲେ ରହୁଛ। କିଛି ନି ସେ ସାଙ୍ଗମାନେ, ଏଇଟା ହଉଛି ଆମର ବେରେକ୍ ବୋଲେ ଘର ସାଙ୍ଗେ ସମାନ ଏ। ତ ଚାରିଆଡ଼େ ଗଛ କୁଟ ମାନେ ଅଛି ତ, ଆଉ ଖରା ବି ହଉଛେ ବୋଲେ ହେଥିଲାଗି ବୋଲିକିନା ମୁଇଁ ଗଛ ତଲେ ମକେ ପଲେଇ ଆସି। ହେନ୍ତା ନାଇଁ ଭାବ, ଆଉ ମୁଇଁ ସତେ ନା ଚାକିରି କରିଛି, ଯେନ୍ ମାନେ ଅବିଶ୍ୱାସ କରୁଛ। ମୋର୍ ସର୍ଭିସ ବୁକ୍ ସାର୍ଟିଫିକେଟ୍ ମୁଇଁ ସବୁ ଦେଖେଇଦେମି ହେଲା। ହେ ସାଙ୍ଗମାନେ, ଫାଇନାଲି ଖରା ଥି 8 ଘଣ୍ଟା ସିଝି ସାରିଲା ପରେ ମୁଇଁ କମ୍ପ୍ଲିଟ୍ କଲି ମୋର୍ ଡ୍ୟୁଟି ଖତମ। ଏବେକା ମୁଇଁ ଯିମି ଘରକେ। ତ ଚାଲୁନ୍ ଜଲ୍ଦି ନା ଘରକେ ଯିମା। ମଲା ମଢିଆ ଲେଖେନ୍ ହେଇଗଲାନ ମୋର୍ ମୁହଁ, ମାନେ ଡେଡ୍ ବଡି ଲେଖେନ୍ ଦିଶଲା। ଖରା ଥି ନା ସାଙ୍ଗମାନେ, ଖରା ହଉଛି, ଏବେ ଟିକେ ଟିକେ ଷ୍ଟାର୍ଟ ହେଲାନ। ଏବୁରୁ ଏନ୍ତା ବୋଲେ ଆଗକେ କେତେ ଖରା ହେବା ଯେ କିଏ ଜାନେ। ତ ସାଙ୍ଗମାନେ, ଫାଇନାଲି ମୁଇଁ ଘରକେ ଆସିକିନି ଏବେ ଯାଏସି ଫ୍ରେଶ୍ ଫୁର୍ସା ଟିକେ ହେମି, ଆଉ ଡ୍ରେସ୍ ବି ସଫା କରବାର ଅଛି, ବହୁତ ମଇଲା ହେଇଗଲାନ। ତ ଆଜିର ବ୍ଲଗ୍ ଏଇନେ ବନ୍ଦ କରିଦେମା, ବେଶୀ ଲମ୍ବା ନାଇଁ କରୁଁ। ବ୍ଲଗ୍ ଯଦି ଭଲ ଲାଗିଥିବା ସାଙ୍ଗମାନେ, ଘିଚି ଟାନି ହେଇକି ଲାଇକ୍, ସେୟାର, କମେଣ୍ଟ କରବାର ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।